ମିଛି ମିଛିକା ଭାତ ତିଅଣ ରାନ୍ଧିଛି ବସି ତୋ ପାଇଁ, ମୁଁ ରାନ୍ଧିଛି ବସି ତୋ ପାଇଁ। ଅଭଡ଼ା ଭାବି ଖାଇବୁ ଯଦି ଆରେ କାଳିଆ, ଆରେ କାଳିଆ।
ବୁଲିକି ଆମେ ପଳେଇ ଆସିଲେ। ମ୍ୟାଡ଼ାମ୍ ଦେଖ, ଆଣିଛନ୍ତି କୁକୁଡ଼ା ଆଣିଥାନ୍ତେ, ଆଣିଛନ୍ତି କଣ୍ଢେଇ। ଟୋଇଁ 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 ଟୋଇଁ। ଜହ୍ନ ଦେଖୁଛ ନା, ପୁରା ମାନେ ଜହ୍ନ ପୁରା ପୂର୍ଣ୍ଣିମା ନା। ନମସ୍କାର ଫ୍ରେଣ୍ଡ ମାନେ, ଆଜିର ଗୋଟେ ସ୍ପେଶାଲ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଇଏ ଛିଡ଼ା ହେଇଛନ୍ତି, ହସୁଛି ଖାଲି ଖିଲି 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 ଖିଲି। ଏବେ ଚୁପ୍, ମାନେ ଚୁପ୍ ହେଇଯାଇଛି। ଆମେ ରୁବି ଘରକୁ ଆକ୍ଚୁଆଲି ଆସିଛୁ। ଆଉ ଏ ରୁବିଙ୍କର କାକିଙ୍କ ଝିଅ ରାକ୍ଷୀ, ବାବା ଲିପଷ୍ଟିକ୍ ଲଗେଇକି ପୁରା ଛିଡ଼ା ହେଇଛନ୍ତି। ବୁଝିଲେ, ବଢ଼ିଆ ଗୀତ ଗାଆନ୍ତି। ତ ଦେଖୁଛନ୍ତି, ବର୍ଷା ବି ଆସିଲାଣି, ପୁରା ଝାଳ ଗମ ଗମ ବହୁଛି। ଆମେ ଫ୍ୟାନ୍ ବନ୍ଦ କରିଦେଇଛୁ ଆକ୍ଚୁଆଲି ଗୀତ ଗାଇବେ ବୋଲି। ମାନେ ଗୀତ କେମିତି ଆପଣ ମାନେ ଫ୍ୟାନ୍ ସାଉଣ୍ଡରେ ଆସିବନି ଠିକ୍, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ଦେଖ, ଚାଲନ୍ତୁ ଗୋଟେ ଗୀତ ଶୁଣିବା ତାଙ୍କ ମୁହଁରୁ। ବଢ଼ିଆ ଗୀତ ଗାଆନ୍ତି। I Hope ଆପଣମାନଙ୍କୁ ବି ଭଲ ଲାଗିବ ଗୀତଟା। କି ଗୀତ ଗାଇବେ? ମିଛି ମିଛିକା ଗୀତ ଗାଇବେ, ଦେଖନ୍ତୁ, ମିଛି ମିଛିକା। ହଉ, ଠିକ୍ ଅଛି, ତାଙ୍କ ପାଖରୁ ଗୋଟେ ଗୀତ ଶୁଣିବା, କେତେ ଗୀତ ଗାଉଛନ୍ତି, କେମିତିଆ ଗୀତ ଗାଉଛନ୍ତି ଛୁଆ। ଗାଅ।
ମିଛି ମିଛିକା ଭାତ ତିଅଣ ରାନ୍ଧିଛି ବସି ତୋ ପାଇଁ, ମୁଁ ରାନ୍ଧିଛି ବସି ତୋ ପାଇଁ। ଅଭଡ଼ା ଭାବି ଖାଇବୁ ଯଦି ଆରେ କାଳିଆ, ଆରେ କାଳିଆ, ଧାଇଁ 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 ଧାଇଁ। ମିଛି ମିଛିକା ଭାତ ତିଅଣ ରାନ୍ଧିଛି ବସି ତୋ ପାଇଁ, ମୁଁ ରାନ୍ଧିଛି ବସି ତୋ ପାଇଁ। ନଡ଼ିଆ ଗୋଟ ମାନେ ଦେଇଛି ଚୁଲି ପକେଇ, ସଢ଼େଇ ହାଣ୍ଡିରେ ଭାତ ରାନ୍ଧିଛି ବସି ତୋ ପାଇଁ। ରହିଛି ତ ବାଟ ଚାହିଁ, ରହିଛି ତ ବାଟ ଚାହିଁ, ଆରେ କାଳିଆ, ଆରେ କାଳିଆ, ଧାଇଁ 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 ଧାଇଁ। ମିଛି ମିଛିକା ଭାତ ତିଅଣ ରାନ୍ଧିଛି ବସି ତୋ ପାଇଁ, ମୁଁ ରାନ୍ଧିଛି ବସି ତୋ ପାଇଁ। ଗୋଟି ଗୋଟି ଗୋଡ଼ିରେ ଭାତ, ସରୁ ସରୁ ବାଲିରେ ଡାଲି, କଇଁଆ ପତରେ ଶାଗ, ଅଭଡ଼ା ଯିବୁ ତୁ ଭୁଲି। ଥଣ୍ଡା ହେଇଯିବ ରୋଷେଇ, ଥଣ୍ଡା ହେଇଯିବ ରୋଷେଇ, ଆରେ କାଳିଆ, ଆରେ କାଳିଆ, ଧାଇଁ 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 ଧାଇଁ। ମିଛି ମିଛିକା ଭାତ ତିଅଣ ରାନ୍ଧିଛି ବସି ତୋ ପାଇଁ, ମୁଁ ରାନ୍ଧିଛି ବସି ତୋ ପାଇଁ। ଯାଇ ନାହିଁ ଶ୍ରୀମନ୍ଦିର, ଜଣାଇନି ଦୁଃଖ, ଜାଣି ନାହିଁ ପୂଜା ପାଠ, ମାଗେ ବୁଲି ଭିକ। ଜାଣିଛି ଗରିବ ବନ୍ଧୁ, ଜାଣିଛି ଗରିବ ବନ୍ଧୁ, ସୁଦାମା ସଙ୍ଗାତ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ। ଗୋଟି ଭୋଗ ନିତେ ତୁଇ ଖାଉ, ମୋ ହାତରୁ ଖୁଦ ଭଜା ଖାଇବୁ ତୁ କାହୁଁ। କେ ଦିଆଇ ରସାବଳି, କିଏ କ୍ଷୀରି ପୁରୀ, ତ ଦିଆଇ ଲବଣୀକୁ କିଏ ଛେନା ମୁଢ଼ି। ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା, ତୋହର ରାଗ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ନେଇଥିଲୁ ଦାସିଆ ନଡ଼ିଆ, ବାଲି ରଥେ ବସାଇଲା ଭକତ ବଳିଆ। ବଡ଼ ଦାଣ୍ଡ ବଡ଼ ଦିଅଁ ବଡ଼ ତୋ ଯାତରା, ବଡ଼ ପଣ କରି ଥରେ ମୋ ଘରକୁ ଆ। ଶବରୀ ଅଇଁଠା ଖାଇ, ଶବରୀ ଅଇଁଠା ଖାଇ ରଖିଲୁ ତୁ ଟେକ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ, ମୋ ଭଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ।
ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଚନ୍ଦନ ପୁନେଇ। ଆମେ ରୁବି ଘରକୁ ଯେଉଁ ଯାଇଥିଲୁ, ଆଜି ରିଟର୍ଣ୍ଣ କରୁଛୁ ଚନ୍ଦନ ପୁନେଇରେ। ଆଜି ବାକି ଅଫିସ୍ ଛୁଟି ନାହିଁ ଆମର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛୁଟି ଅଛି, କିନ୍ତୁ ଆମର ଛୁଟି ନାହିଁ। ତ ମର୍ଣ୍ଣିଂରେ ଆସି ଆମେ ଷ୍ଟେସନ୍ ପହଞ୍ଚିଗଲୁଣି। 7:55 ଟ୍ରେନ୍ ଅଛି, କିନ୍ତୁ 8ଟା ହେଇଗଲାଣି, ଟ୍ରେନ୍ ଆସିନି। ଆସିବ। ରୁବି, ଶିବୁ ପଛରେ ବସିଛନ୍ତି। ଟ୍ରେନ୍ ଆସିଲେ ଯିବୁ ଆଉ। ଟ୍ରେନ୍ ଆସିଲା ବୋଧେ। ସକାଳୁ ସକାଳୁ ଆସି ଆମେ ଷ୍ଟେସନରେ ବସିସାରିଛୁ। ଟ୍ରେନ୍ କିନ୍ତୁ ଦର୍ଶନ ନାହିଁ। Indian Railway always not in right time. ଯେତେବେଳେ ରାଇଟ୍ ଟାଇମ୍ ଆସିବ ମାନେ ପୁରା ରାଇଟ୍ ଟାଇମ୍, ମାନେ ଆପଣ ପହଞ୍ଚିଥିବେ। ମାନେ ଥରେ ମୁଁ ଯାଇଥିଲି ଏକ୍ଜାମ୍ ଦେଇତେ ଭୁବନେଶ୍ୱର, 3:55 ଥିଲା, ମାନେ ପୁରା 3:55 ମାନେ ଟ୍ରେନ୍ ଛାଡ଼ିଦେଲା। ମାନେ ମୁଁ ଦୌଡ଼ି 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 ପୁଣି ଟିକେ 5-10 ମିନିଟ୍ ଆଟଲିଷ୍ଟ ଲେଟ୍ ହେବ ନାହିଁ। ଆଉ ଲେଟ୍ ହେବ ମାନେ ଲେଟ୍ ହେବ ମାନେ କେତେ ଟାଇମ୍ ଲେଟ୍ ହେବ କିଛି କହିହେବନି। ଗୋଟେ ମଜା କଥା ହେଲା, ମୁଁ ଏକ୍ଜାମ୍ ଦେଇତେ ଥରେ ଯାଇଥିଲି ଭୁବନେଶ୍ୱର। ଏକ୍ଜାମ୍ ଦେଇସାରିକି ମୁଁ ଯିବି, ଆକ୍ଚୁଆଲି ବାପା ରହୁଥିଲେ ବ୍ରହ୍ମପୁର, ବ୍ରହ୍ମପୁର ଯିବି ମୁଁ। କୋଣାର୍କ ଟ୍ରେନ୍ ଭୁବନେଶ୍ୱର ଛାଡ଼ିବ 3:55, ଠିକ୍ ସେଇ ଟାଇମ୍ରେ ହିଁ ଛାଡ଼ିବ ବାରିପଦା ଏକ୍ସପ୍ରେସ୍, ମାନେ ବାଙ୍ଗିରିପୋଷି ବାରିପଦା ପାସେଞ୍ଜର ନା ଏକ୍ସପ୍ରେସ୍ ଏପଟକୁ। ମାନେ ଗୋଟେ ଟ୍ରାକ୍ରେ ସେ ସେପଟୁ ଛିଡ଼ା ହେଇଥିବ, ଇଏ ଏପଟକୁ, ମାନେ ଜାଣିପାରିବେନି ଯେ ଆକ୍ଚୁଆଲି ଦୁଇଟା ଟ୍ରେନ୍ ଛିଡ଼ା ହେଇଛି ଗୋଟେ ଟ୍ରେନ୍। ତ ଏକ୍ଜାମ୍ ସରିଛି ଆଉ ଟିକଟ୍ କାଟିବାକୁ ଟାଇମ୍ ହେଲାନି। ମୁଁ ଯିବି ଗଞ୍ଜାମ, ମାନେ ଗଞ୍ଜାମ ସେଟା ଲାଷ୍ଟ ଟ୍ରେନ୍, ତାପରେ ଆଉ ଟ୍ରେନ୍ ନାହିଁ, ଲେଟ୍ ହେଇଯିବ। ମୁଁ ଦୌଡ଼ି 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 ଯାଇ ଭୁଲରେ ଯାଇକି ବାଲେଶ୍ୱର ଟ୍ରେନ୍ରେ ବସି ପଡ଼ିଛି। ମାନେ ଦୁଇଟା ଯାକ ସେମ୍ କଲର୍ ଡିଫରେଣ୍ଟ, ଆର ଟିକେ ଗ୍ରୀନ୍ କଲର୍, ସେଟା ଟିକେ ପିଙ୍କ କଲର୍ ଟାଇପ୍ର। ତ ଟ୍ରେନ୍ ଯେତେବେଳେ ଛାଡ଼ିଲା, ମୁଁ ଗୋଟେ ସେଇଠି ମୁଁ ଦେଖିଲି ଟ୍ରେନ୍ ଛାଡ଼ିଲା କ'ଣ, ବାରିପଦା ଟ୍ରେନ୍ଟା ପ୍ରାୟ ଭିଡ଼ ଥାଏ, କୋଣାର୍କ ଏକ୍ସପ୍ରେସଟା ଟିକେ ଫାଙ୍କା ଥାଏ ନା, ସେଇଟା ଯିବ ମୁମ୍ବାଇ ଯିବ। ସେ ମୁଁ ଲୋକ ଗୋଟେ ପଚାରିଲି, ଆରେ ଏଇଟା କେଉଁ ଟ୍ରେନ୍ଟା? ନା ଏଇଟା ବାରିପଦା ଟ୍ରେନ୍, ବାରିପଦା ପାସେଞ୍ଜର ଇଏ ଏକ୍ସପ୍ରେସଟା। ମୁଁ ପୁଣି ଦୌଡ଼ି ଦୌଡ଼ି ଯାଇକି ସେ କୋଣାର୍କ ଏକ୍ସପ୍ରେସରେ ବସିଲି। ହଉ ଦେଖି ଟ୍ରେନ୍ ଗଲା, ଖୋର୍ଦ୍ଧା ବାହାରିଛି, ଟିଟି ଆସିଲା, ଟିକଟ୍ ଚେକ୍ କଲା। ମୁଁ ଉଠି ଯାଇଛି ପୁଣି, ଜାଣିନଥାଏ ଆକ୍ଚୁଆଲି ସ୍ଲିପର୍ କ'ଣ ଇଏ ଏସି କ'ଣ, ମୁଁ ଚଢ଼ି ଯାଇଛି ଏସି ବଗିରେ, ଭାଗ୍ୟ ଖରାପ। ଆଉ ଟିଟି ଆସିକି ପହଞ୍ଚିଗଲା। ଟିଟି ଯେ ଆସିକି ପହଞ୍ଚିଲା, ଟିକଟ୍ ଚେକିଂ କଲା, ମୋତେ କହିଲା ଟିକଟ୍ ଦେବା ପାଇଁ। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଦେଇଥିଲି, ମୁଁ 250 ଟଙ୍କା ମନେ ଅଛି ଫାଇନ୍ ଦେଇଥିଲି। ତାପରେ ନେକ୍ସଟ ଟାଇମ୍ ଯେଠି ଯିବି ଭାଇ, ଟ୍ରେନ୍ ଲେଟ୍ ହଉ ପଛେ ଯାହା ହଉ, କିନ୍ତୁ ମୁଁ ଟିକଟ୍ କରିକି ଯିବି। କିନ୍ତୁ ପାସେଞ୍ଜର ଟ୍ରେନ୍ ଆମେ ସେ ମ୍ୟାଡ଼ାମ୍ ନାହିଁ, ଟିକଟ୍ ନହେଲେ ନାହିଁ। ମୁଁ ଟିକଟ୍ ନହେଲେ ଏଇ ତ ଧରା ପଡ଼ିବ ଯିବ। ଟିଟି ଅବଶ୍ୟ କିଛି କହିଲାନି, କହିଲା ଖାଲି 250 ଟଙ୍କା ଦିଅ ଫାଇନ୍। ମୁଁ କହିଲି ନାହିଁ ନାହିଁ, କହିଲା ନାହିଁ ଆଉ ଦେଇତ କ'ଣ। ମୁଁ କହିଲି ଠିକ୍ ଅଛି ନିଅ। ଟ୍ରେନ୍ ପୁରା ଭିଡ଼। ଟ୍ରେନ୍ ଏତେ ଭିଡ଼ ଯେ କହିବାର ନାହିଁ। ଦେଖ କେତେ ଭିଡ଼ ହେଇଛି। ଆମେ ଭାବିଥିଲେ ସିଟ୍ ମିଳିଯିବ, ଲୋକାଲ୍ ଟ୍ରେନ୍ ଛୁଟି ଅଛି, ଫାଙ୍କା ଥିବ, ସିଟ୍ ମିଳିବ। ସିଟ୍ ମିଳିଲା ନାହିଁ। ଏପଟେ ଛିଡ଼ା ଉଠ। ଷ୍ଟେସନ ଆସିକି ଷ୍ଟେସନ ପହଞ୍ଚିଗଲି, ଟ୍ରେନ୍ରେ ଓହ୍ଲେଇ ସାରିଲେଣି, ଟ୍ରେନ୍ରେ ଓହ୍ଲେଇ ସାରିଲେଣି। ଏଠି ପ୍ଲାଟଫର୍ମ ନାହିଁ, ମାନେ ପ୍ଲାଟଫର୍ମ ମାନେ କ'ଣ ଓହ୍ଲେଇବା ପାଇଁ ଯେଉଁ ଇଏ ନାହିଁ, ଓହ୍ଲେଇବାକୁ ଆସିସାରିଲୁଣି। ରିକ୍ସା ବାଲାକୁ ଫୋନ୍ କରୁଛୁ, ରିକ୍ସା ବାଲା ଆସୁଥିବ, ବାହାରେ ଛିଡ଼ା ହେଇଥିବ, ଯିବୁ। ଓହ୍ଲେଇକି ଆମେ ସେ ଷ୍ଟେୟାରରେ ଯିବୁ ବୋଲି ଯାଉଛି। ଦେଖନ୍ତୁ ଏପଟେ ମାଲଗାଡ଼ି ଛିଡ଼ା ହେଇଛି, ମାନେ ଏମିତିକା ଛିଡ଼ା କରିଛନ୍ତି ମାଲଗାଡ଼ିଟା ପୁରା 1 ନମ୍ବର ପ୍ଲାଟଫର୍ମ ଛିଡ଼ା ହେଇଛି। ତ ଆରପଟକୁ ଆପଣ ଚାଲିକି ଯାଇପାରିବେନି, ତ ଯିବେ ଯଦି ସେ ଷ୍ଟେୟାର ୟୁଜ୍ କରିକି ହିଁ ଯିବେ। ଦେଖନ୍ତୁ ବ୍ୟାଗ୍ ଧରି ଚାଲିଛି।
ଟ୍ରେନ୍ ଦେଖନ୍ତୁ ଛିଡ଼ା ହେଇଛି, ତ ସେପଟକୁ ବାସ୍ ଆରପଟେ ଦେଖନ୍ତୁ ହାଇ ପ୍ଲାଟଫର୍ମ, କିନ୍ତୁ ସେଇଠୁ ସେତିକି ଯାଇହେବନି। ଆପଣଙ୍କୁ ଆରପଟକୁ ଯିବାକୁ ହେଲେ ଆପଣଙ୍କୁ ଏମିତିଆ ବୁଲିକି ଯିବାକୁ ପଡ଼ିବ।
ଗାଡ଼ି।
ଷ୍ଟେସନ ପହଞ୍ଚିକି ଚାଲି ଚାଲି ଚାଲିଛୁ ରିକ୍ସା ପାଖକୁ। ଗୁଡ୍ ଇଭିନିଂ। ଆମେ ଆଜି ମର୍ଣ୍ଣିଂରେ ଆସିକି ପହଞ୍ଚିକି ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଅଫିସ୍ ପଳେଇ ଯାଇଥିଲି। ଅଫିସରୁ ଆସିକି ସନ୍ଧ୍ୟାବେଳେ ଟିକେ ଖାଇବି କ'ଣ, ମାନେ ଗରମ ଆକ୍ଚୁଆଲି ଆଜି ପ୍ରବଳ ଥିଲା। ସନ୍ଧ୍ୟାବେଳେ ଟିକେ ସେଉ ଫେଉ ଫ୍ରୁଟ୍ସ ଖାଇଲୁ। ଏବେ ଟିକେ ବାହାରିଛୁ, ଚନ୍ଦନ ମେଳା ଏଇ ପାଖରେ ହେଉଛି, ଘର ପାଖରେ। ତ ଆମେ ଟିକେ ଚନ୍ଦନ ମେଳା ଦେଖିବାକୁ ବାହାରିଛୁ। ଆଉ ଚନ୍ଦନ ମେଳା ଦେଖିବା ଆଉ ଟିକେ କ'ଣ ଟିକେ ଖାଇକି ଆସିବା।
ଆସନ୍ତୁ ଯିବା ଆମ ସହିତ ଚନ୍ଦନ ମେଳା ବୁଲିବା ପାଇଁ। ଏ ପାଖରେ ହଉଛି, ଘର ପାଖରେ, ଘର ସାଇଡରେ।
ଚାଲନ୍ତୁ ଯିବା, ଚନ୍ଦନ ମେଳା ବୁଲିକି ଆସିବା। ଆମେ ଦେଖନ୍ତୁ ମେଳା ପାଖରେ ଆସିକି ପହଞ୍ଚି ଗଲୁଣି। ମାନେ ସେଇ ପାଖରେ ହେଉଛି,
ଆମ ରୁମ୍ ସାଇଡରେ ଏଇଟା।
ରୁମ୍ ପାଖରେ କିନା ହେଉଛି, ଘର ପାଖରେ। ତ ଆମେ ଆସିଛୁ ଏଇ। ଏବେ ଯାଉ ଇଏ ମ୍ୟୁଜିକ୍ ବନ୍ଦ ଅଛି। ଆକ୍ଚୁଆଲି ଭାବିଲି ମ୍ୟୁଜିକ୍ ବାଜୁଥିବ ଯଦି ତ କପିରାଇଟ୍ସ ଆସିବ, ତେଣୁ ଭାବୁଥିଲି, କିନ୍ତୁ ଏବେ ମ୍ୟୁଜିକ୍ ବନ୍ଦ ଅଛି।
ଆମେ ଆସିଲୁ ବୋଲି ମ୍ୟୁଜିକ୍ ବନ୍ଦ କରିଦେଲେ। ଭିଡ଼ିଓ କରିବା ନା।
ନା, ଆମେ ଗୋଟେ ଭିଡ଼ିଓ ଲାଷ୍ଟ ଟାଇମ୍ ପକେଇଥିଲି, କପିରାଇଟ୍ସ ଆସିଥିଲା। ତ ସେବେଠୁ ମୁଁ ଯେବେ ଯାଏ ଦେଖିକି ଟିକେ ଯେଉଁଠି ମ୍ୟୁଜିକ୍ ବାଜୁଥାଏ ତ ସ୍ପେଶାଲି ମୁଁ କରେନି। ଖାଇବା କ'ଣ, ଭୋକ ହେଲାଣି ବଡ଼। ଖାଇବା ଆଗେ ଚାଲ, ତାପରେ ଦେଖିବା। ଭୋକ ହେଲାଣି, ଆଗେ ଖାଇବା ତାପରେ। ନାଇଁ, ଆଗେ ଠାକୁର ଦର୍ଶନ କର।
ଆଗେ ଟିକେ ଠାକୁର।
ଠାକୁର ଆଗେ ଦର୍ଶନ କରିଦେବା ଠାକୁରଙ୍କୁ, ତାପରେ ଖାଇବା। ଜହ୍ନ ଦେଖୁଛନ୍ତି ତ,
ଏବଂ ବର୍ତ୍ତମାନ ଡଙ୍ଗା ପାଖରୁ ଶ୍ରୀ ଶ୍ରୀ ମଦନମୋହନ ଜୀଉ ଏବଂ ଶ୍ରୀ ଶ୍ରୀ ରାଧାକୁଞ୍ଜ ବିହାରୀ ଜୀଉଙ୍କୁ ନେଇ ଏକ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରା
ଆମେ ଆସି ଏଠି ବସିଛେ, କିନ୍ତୁ ଯାଏ ମାନେ ଠାକୁର ଆସିନାହାନ୍ତି ଆକ୍ଚୁଆଲି ରଥକୁ।
ଗ୍ରାମ ଏବଂ ବଜାର ପରିକ୍ରମା କରୁଛି।
ଡଙ୍ଗା।
ଏଥିରେ ଅନେକ ସାଧୁ ସନ୍ଥ ଯୋଗ ଦେଇଛନ୍ତି।
ଡଙ୍ଗା ମାନେ ସେ ଡଙ୍ଗାକୁ ଠାକୁର ଆସିନାହାନ୍ତି, ଠାକୁର ଆସିବେ।
ତେଣୁ ଆପଣମାନଙ୍କୁ ଅଶେଷ ନିବେଦନ, ଏହି ସଂକୀର୍ତ୍ତନ ଶୋଭାଯାତ୍ରାରେ ଯୋଗ ଦିଅନ୍ତୁ। ବିଳମ୍ବିତ ସନ୍ଧ୍ୟାରେ
ଏବେ ଆସିଲେ ଠାକୁର, ଡ୍ୟାନ୍ସ କରାହଉଛି।
ଚନ୍ଦ୍ରର ଜହ୍ନର ରୂପେଲି ଦର୍ଶନ କଲେ ଶ୍ରୀ ଭଗବାନଙ୍କର ଅପୂର୍ବ ସୁନ୍ଦର ନୌବିହାରର।
କହିଲେନି।
ଭୋକ ହେଲାଣି, ଏବେ ଚାଲନ୍ତୁ ଦହିବରା ଖିଆଯିବ।
କାମ ଧରା ହେଇଛି, ବାଲେଶ୍ୱର ସେଣ୍ଟରିଂ ହେବ।
ଦହିବରା ଖାଇଲେ, ତାପରେ 12 ବଜା ଖିଆ ସରିଲା। ଏତେ ଯୋଉ ରାଗ ହେଇଛି ଯେ ପାଟି, ମୁଁ ଖାଲି ଶ୍ୱାସ କରୁଛି। ମୁଁ ଆକ୍ଚୁଆଲି ଲଙ୍କା ଖାଏନି ତ ଏତେ ମୋତେ ରାଗ ଲାଗୁଛି, ଯୋଉ ଲଙ୍କା ଗୋଟେ ଚୋବେଇ ଦେଲି। ଇଏ ଲଙ୍କା ଖାଇଦେଇଛି, ତାର କିଛି ହଉନି। ମୁଁ ଲଙ୍କା ଖାଇଦେଇଛି।
ଏ ଲଙ୍କା ଖାଆନ୍ତିନି।
ଆମ ଝାଳ ଗୁମ ଗୁମ ବାହାରିଲାଣି। କି ରାଗ ବେ!
ମଲେ ଗୋଟେ ଖାଇଦବ।
ମଲେଇ ଏଯାଏଁ କିନ୍ତୁ ଠାକୁର ଆସିନାହାନ୍ତି, ମାନେ ଡଙ୍ଗାକୁ ଆସିନାହାନ୍ତି, ଆସିବେ।
ବାରଭଜା ଖାଇକି ପାଟିଟା ଏତେ ରାଗ ହେଇଯାଇଛି ଯେ ବାପରେ କହିତେ ନାହିଁ। ଟିକେ ମଲେଇ ଖାଇବା, ମଲେଇ ଖାଇଲେ ପାଟିଟା ଟିକେ ଭଲ ଲାଗିବ। ପୁରା ରାଗ ହେଇଯାଇଛି ନହେଲେ ପାଟି।
ଆଗରୁ ଗାଁକୁ ଢେର ବିକ୍ରି କରିତେ ଆସନ୍ତି। ହଁ, ଆମେ ଢେର ଖାଏ।
ଭଲ ଲାଗେ।
ହୁଁ। ଚେରି ଧର, ଆସିଗଲା ମଲେଇ।
ମୋର
ଲାଇଟ୍ ଜଳୁଛି, ବନ୍ଦ କରିଦେନି ଲାଇଟ୍। 5 ଟଙ୍କା ବିକ୍ରି କରୁନା। ଠାକୁରଙ୍କୁ ଆମେ ଦେଖିବା ବୋଲି ବସି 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 ନାହିଁ, ଠାକୁର ଆସିନାହାନ୍ତି। ଏବେ ଡଙ୍ଗା ସଜା ଚାଲିଛି।
କହୁଛନ୍ତି 8:50 ହେଲା, 11ଟା ବେଳକୁ ହେଇଥିବ।
ପୁରୀର ସନ୍ଧ୍ୟାବେଳେ ଠାକୁର ଆସିସାରିବେଣି ନାଇଁ? ଆଉ ଏଠି ଆମେ ଗାଣ୍ଡି ମୁଣ୍ଡି ବ୍ୟାଟେରୀ ଚାଲୁଛି, ଚାଲୁନି।
ଏବେ ଦେଖିପାରୁଥିବେ ଆମେ କେଉଁଠି ଛିଡ଼ା ହେଇଛେ। ଆମେ ଆକ୍ଚୁଆଲି ଏବେ ଛିଡ଼ା ହେଇଛେ ବେଲୁନ ଦୋକାନ ପାଖରେ। ମ୍ୟାଡ଼ାମ୍ ଏବେ ହେଇଯାଇଛନ୍ତି, ଛୋଟ ପିଲା ହେଇଯାଇଛନ୍ତି। ସେ ବେଲୁନ ଦୋକାନ ପାଖରେ ଛିଡ଼ା ହେଇଛନ୍ତି କୁକୁଡ଼ା ନେବେ ବୋଲି। କୁକୁଡ଼ା ମାନେ ଭାବନ୍ତୁନି ଯେ ଅରିଜିନାଲ କୁକୁଡ଼ା। କୁକୁଡ଼ା ମାନେ ହେଉଛି କୁକୁଡ଼ା ବେଲୁନ, ମାନେ ବେଲୁନରେ କୁକୁଡ଼ା, ମାନେ ସେ ପୁଣି ଗ୍ରୀନ୍ କୁକୁଡ଼ା।
କୁକୁଡ଼ା ବେଲୁନ। ହଁ।
ଆପଣ ଦେଖିନଥିବେ ଗ୍ରୀନ୍ କୁକୁଡ଼ା, ଆଜି ଦେଖନ୍ତୁ ଗ୍ରୀନ୍ କୁକୁଡ଼ା। କେତେ ବେଲୁନ ଦେଖି ଦେଖି ଲାଷ୍ଟରେ ନିଆଗଲା କୁକୁଡ଼ା, ନିଆଗଲାନି, ନିଆଗଲା। ଏଇ ଦେଖନ୍ତୁ କୁକୁଡ଼ା, ଏଇ ଦେଖନ୍ତୁ।
ମୁଁ ନେଇଥାନ୍ତି କୁକୁଡ଼ା ବେଲୁନ, ତମେ ମନା କଲ।
ନା
ଦେଖନ୍ତୁ, I love you ଲେଖା ହେଇଛି ତା ଉପରେ। ଦେଖନ୍ତୁ କୁକୁଡ଼ା ବେଲୁନ ମେଞ୍ଚା ସବୁଜ କଲର। କେତେ ବେଲୁନ ଦେଖି ଦେଖି ମୁଁ କହିଲି ନାଇଁ ନାଇଁ।
ଦଉଛି, ପଇସା ଦଉଛି।
ରୁହ, ଲାଇଟ୍ ଜଳୁଛି। ହେ ଦେଖ ଦେଖ, ମ୍ୟାଡ଼ାମ କିଣିଲେ କଣ୍ଢେଇ। କୁକୁଡ଼ା ନେଇଥାନ୍ତେ, କଣ୍ଢେଇ କିଣିଲେ। କୁକୁଡ଼ା ନେଇଥାନ୍ତେ, ଏଇ କୁକୁଡ଼ା ଅଛି।
ଏ କଲରଟା ଭଲ ଲାଗୁଛି, ସେଇଟା ଯେ ଫୁଲ।
ଏଇଟା
ତୁ ଦେଇଦେ ପଇସା, ଚାଲ ପଳେଇବା।
ବୁଲିକି ଆମେ ପଳେଇ ଆସିଲେ। ମ୍ୟାଡ଼ାମ ଦେଖ ଆଣିଛନ୍ତି କୁକୁଡ଼ା ଆଣିଥାନ୍ତେ, ଆଣିଛନ୍ତି କଣ୍ଢେଇ। ଟୋଇଁ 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 ଟୋଇଁ। ଟିକେ ଆସିଲେ ମେଳାରୁ। ମ୍ୟାଡ଼ାମ କହୁଥିଲେ କଣ୍ଢେଇ ନୁହେଁ, ଆକ୍ଚୁଆଲି ମ୍ୟାଡ଼ାମ କୁକୁଡ଼ା ଆଣିବେ ବୋଲି କହୁଥିଲେ ହେଲା।
ମେଳାରୁ ଆସିଛି କଣ୍ଢେଇ। ମାନେ ଏମିତିଆ ବେଲୁନର କୁକୁଡ଼ା ବଢିଆ ଦେଖାଯାଉଥିଲା।
ବେଲୁନର କୁକୁଡ଼ା ଆଣିବେ ବୋଲି କହୁଥିଲେ। ମୁଁ କହିଲି ନା, କୁକୁଡ଼ା ଗୋଟେ କ'ଣ ନେବୁ? ଆଣିଛନ୍ତି କଣ ବେଲୁନ। କୁକୁଡ଼ା ଆଣିବେ ବୋଲି ସେ ଛିଡ଼ା ହେଲେ ସେଠି ଦୋକାନ ଆଗରେ 10 ମିନିଟ୍ ପାଖାପାଖି। ସେ କିଏ ଦେଖିବା କୁକୁଡ଼ା କିଏ କିଏ କଲର୍ ରଖିଛି। କୁକୁଡ଼ା ରଖିଥିଲା ଅରେଞ୍ଜ ଗ୍ରୀନ୍ ମିଶା ଗୋଟେ, ଆଉ ଗୋଟେ ଖାଲି ଗ୍ରୀନ୍, ଆଉ ଗୋଟେ ଅରେଞ୍ଜ, ଦୁଇ ପ୍ରକାର ଥିଲା ନାଇଁ। ଆଉ ଲାଷ୍ଟ ମୁଁ କହିଲି ନା ନା, କୁକୁଡ଼ା ନେବନି ଯଦି।
ସେ ମୋ ପାଇଁ ତିନି ଚାରିଟା ଫୁଲେଇଲା।
ଫୁଲେଇଲା। ମୁଁ କହିଲି ନା, କୁକୁଡ଼ା ନେବନି ଯଦି ଅଣ୍ଡା ଫଣ୍ଡା ଦେଲା ସମ୍ଭାଳିଥାନ୍ତି। ତ ଲାଷ୍ଟରେ ବେଲୁନ ଆଣିଲେ। ତ ଆଜିର ଏଇ ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିଲେ ଆମର କୁନି ଛୁଆ ରାକ୍ଷୀ ଗୀତ ଗାଇଥିଲେ ଦୁଇଟା, ବଢ଼ିଆ ଗୀତ, ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି ତ କମେଣ୍ଟସ୍ ଦେବେ। ତ ଆଉ ଆମ ଚ୍ୟାନେଲଟାକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ବ୍ଲଗ୍ସ ଅପଲୋଡ଼ କରିବୁ, ଆପଣମାନଙ୍କ ସର୍ବପ୍ରଥମେ ଦେଖିପାରିବେ।
ଲାଇକ୍ କରିବେ। ଆପଣମାନଙ୍କ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ।
ଦେଖିପାରିବେ। ତ ବ୍ଲଗ୍ସଟିକୁ ଏଣ୍ଡ କରୁଛୁ।
ଟାଟା।
ସେ ହାତରେ ଟାଟା କଲେ, ମୁଁ ଏଥିରେ ଟାଟା କରୁଛି। ଟାଟା ଟାଟା। କୁକୁଡ଼ା ଆଣିଥିଲେ କୁକୁଡ଼ା ଧରି ଟାଟା କରିଥାନ୍ତି କୁକୁଡ଼ା।
ସେ କ କ କ। ଟାଟା।